ମାନେ ମୁଁ ମାନେ ସିଏ ଚୁରୁଣି ଦି ବାହାରି ସାରିଛେ। ଆମେ ବୁଲିବା ପାଇଁ ଯାଉନି। ଆଜି ମୋ ଦିଦି ଆଉ ଜିଜୁଙ୍କ ଆନିଭର୍ସରୀ, ତ ସେମାନେ ଇନଭାଇଟ୍ କରିଛନ୍ତି। ତ ଆମେ ତାଙ୍କ ଘରକୁ ଯିବା, ଆନିଭର୍ସରୀ ସେଲିବ୍ରେସନ୍ କରିବା।
ଇଏ ଯାଉଛି ଖାଇବା ପାଇଁ।
ତ କେମିତି ଆନିଭର୍ସରୀ ସେଲିବ୍ରେସନ୍ କରିବି, ଆପଣମାନେ ବି ଦେଖିଥାନ୍ତୁ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଆମେ ରାସ୍ତାରେ ଛିଡ଼ା ହେଇଛେ। ବହୁତ କନଫିଡେଣ୍ଟଲି ବାହାରିକି ଆସିଲେ ରାସ୍ତା ଗଳି ପାଇଯିବା ବୋଲି, ତାଙ୍କ ଘର ଗଳି। ବାକି ଆମେ ପାଉନେ, ଅପେକ୍ଷା କରୁଛେ ଆଉ ସେ ଆସିଲେ ଆମକୁ ନେଇକି ଯିବେ। ତ ମୁଁ ଜିଜୁଙ୍କ ଘରେ ଆସିକି ପହଞ୍ଚି ସାରିଛି। ତ ସମସ୍ତେ ଟିକେ ପ୍ରିପାରେସନ୍ରେ ଲାଗିଛନ୍ତି। ପଛରେ ଦୁଇ ସାଙ୍ଗ ମିଶିକି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଟିକେ ସମସ୍ତଙ୍କୁ ଦେଖି ଆସିବା। ହାଏ ମାମୁନ୍ଦି, ହ୍ୟାପି ଆନିଭର୍ସରୀ।
ଏଇଟା କିସ କରୁଛୁ? ଅବସ୍ଥା କ'ଣ ଅଛି ତୁ ଜାଣିପାରୁଛୁ ନା କିଛି?
ସଜା ହେଇଯିବ, କ'ଣ ଅଛି? ଗୋଟେ ଲାଇଟ୍ ବହୁତ କମ୍ ଅଛି ନା? ଇଏ ହେଉଛନ୍ତି ଆମ ଆନିଭର୍ସରୀ ଗାର୍ଲ।
ହଁ, ତୁ ସେ ବ୍ଲଗ୍ରେ ଛାଡ଼, ମୁଁ ଏଇଭଳିଆ ଅବସ୍ଥାରେ ଅଛି।
ତ ଏଇଠି ସେଲିବ୍ରେସନ୍ ପାଇଁ ସବୁ ସଜାଇଛି ବାଲକୋନିରେ। ତ ଏ ସମସ୍ତେ ଅଛନ୍ତି। ତ ମୋ ଜିଜାଜି ତ ମୋତେ ଆଣିବା ପାଇଁ ଯାଇଥିଲେ, ତାପରେ କ'ଣ ଗୋଟେ ଆଣିବା ପାଇଁ ଯାଇଛନ୍ତି। ଯେତେବେଳେ ଆନିଭର୍ସରୀ ନିଜେ ସବୁ କରତେ ପଡ଼ୁଛି, ସେ ଯାଇଛନ୍ତି। ଆଉ ୱାଓ, ବହୁତ ବଢ଼ିଆ ସଜା ହେଇଛି। ତ ବାହାରେ ଏବେ ତ ଏପ୍ରିଲ ମାସ ଲାଷ୍ଟ ହେଇଗଲାଣି, ବହୁତ ଗରମ ହେଉଛି। ତ ମୁଁ ଯାଇକି ଗୁପଚୁପ୍ ଖାଇକି ଆସିସାରିଲିଣି ଅଲରେଡ଼ି। ଆଉ ଇଏ ଚିପକୁ ସବୁବେଳେ ମୋତେ ଚିପକିକି ରହୁଛୁ, ହଟ୍। ତ ଏଠି ଟିକେ ଏସି ଲାଗିଛି ବୋଲି ସବୁ ବସି
ଯେତେ ହେଲେ ବି ସିଏ ମୋ ଶ୍ରଦ୍ଧାର ଭଉଣୀ।
ତ ଏଠି ଟିକେ ଏସି ଲାଗିଛି ବୋଲି ସବୁ ଆସିକି ଏଠି ବସିଛି। ଆମେ ଯେଉଁ ଯୁଆଡ଼େ ବୁଲି ବୁଲି ଆସୁଛି, ପୁଣି ଆସିକି ଏଠି ବସି ଯାଉଛେ। ତ ଚାଲନ୍ତୁ ଟିକେ ଘରେ ବୁଲି ବୁଲି ଦେଖିବା, ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ବି ହେବା। ମଉସା ମାଉସୀ, ଜିଜୁ ତ ନାହାନ୍ତି, ଆସନ୍ତୁ ତାଙ୍କ ସହିତ ଦେଖା ହେବା। ଆଉ ତ ମୋ ଦିଦି ରେଡ଼ି ହେଉଛି, ଭାଇ ତ ଯାଇଛନ୍ତି କି କାମରେ। ଆସନ୍ତୁ ଦେଖା ହେବା ଆମର କେମିତି ଆନିଭର୍ସରୀ ସେଲିବ୍ରେସନ୍ ହେଉଛି। ତ ଏ ଦୁଇ ଜଣ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଏଠି ଆସ।
ଚାପଡ଼ ଖାଇବି ଜାଣିଛୁ ନା? ଏଠି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ଡେକୋରେସନ୍ ହେଇଛି। ତ ତାଙ୍କ ଘରେ ତଳେ ଅଛନ୍ତି ସମସ୍ତେ। ତ ଏଇଠି ସମସ୍ତେ ବାହାରେ ବସିକି କଥାବାର୍ତ୍ତା କରୁଛନ୍ତି। ସେଇଠି କିଛି ଗୁପଚୁପ୍ ବାଲା ଆସିଗଲେଣି, ଗୁପଚୁପ୍ ଖାଉଛନ୍ତି। ଏଠି ସବୁ ଖାଇବା ତିଆରି ଚାଲିଛି। ସେଇ ଗୋଟେ ଛୋଟିଆ ଛୁଆ ବୁଲୁଛି, ସେ ବହୁତ କ୍ୟୁଟ୍ ହେଇଛି, ଲୁଚି ଲୁଚି ଯାଉଛି। ସେମିତି ତ କିଛି ଏଠି ଷ୍ଟାର୍ଟ ହେଇନି, ହବ। ଗେଷ୍ଟ ବି ଆସିବେ। ଯେଇଠି ଦେଖ ଗୁଡଲି ଖାଲି ଫଟୋ ଉଠେଇତେ ଲାଗି ଯାଉଛୁ।
ହଁ, ନାଇଟ୍ ହେଇଯିବ, ବହୁତ ହେଲାଣି, ବହୁତ ହେଲାଣି। କିଛି ଲାଇଟ୍ ବହୁତ ହେଲାଣି ଦେ।
ଜିଜୁ ଛିଡ଼ା ହେଇଛନ୍ତି। କାମ କରି କରି ପୁରା ଝାଳ ପଡ଼ିଗଲାନି, ବିଚାରା ବାହାରି ବି ପାରୁନାହାନ୍ତି।
ଏନେ ହବନି, ଏତେ ବଡ଼ ବଡ଼ ରୋଷେଇ ଘର ଦେଇଛି ଆଉ ବଡ଼।
ନିଜ ଆନିଭର୍ସରୀରେ ବି ସବୁ କାମ କରତେ ପଡୁଛି ବିଚାରା।
ହଁ, ଲାଇଟ୍ ହବନି। ଆଣ ଯଦି ଆଣିବା ଦେ ମତେ ଚନ୍ଦ୍ରମଣି ଫୋନଟା ଲଗେଇ ଦେ।
ଟିଂ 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 ଟିଂ।
ଟ୍ୟୁନିଂ ସେଟ୍ କରାବ ତୁ ଏତେ କାମ କର।
ତ ମୋ ଦିଦି ଏବେ ରେଡ଼ି ହେଇସାରିଲାନି। ଚାଲନ୍ତୁ ତା ପାଖକୁ ଟିକେ ଯିବା, ଦେଖିବା। ଜିଜୁ ତ ଯାଇଛନ୍ତି ତ ଯାଇଛନ୍ତି ତ ଯାଇଛନ୍ତି, ଆସୁ ହିଁ ନାହାନ୍ତି। ତ ଟିକେ ଦିଦିକୁ ଦେଖି ଆସିବା।
ଆଉ ଗୋଟେ ମଉସା ମାନେ ଆର ଯେତିକି ପରବର୍ତ୍ତୀ ଏଇ ତୋର ଆନିଭର୍ସରୀ ହଉଥିଲା, ସେ ତୁ ଏମିତି କରୁଥିଲୁ, ସେମିତି କରୁଥିଲୁ, ଚାଲିବ ମୋର ମୋ
ଲକି ଦିଦି ନା।
ଲକି ହରିୟାଣାରେ ଅଛି, ସେ ଆଇବ।
ଲକି ଦିଦି ଆଇପାରିବେନି, ଶ୍ରେୟସୀ ଦିଦି।
ନା, ସିଏ ତାର କ'ଣ କୋଚିଂ ଫୋଚିଂ ଥିଲା, ସେ ଆସିବ ବୋଲି କହୁଥିଲା ତ।
ଏଠି ସବୁ ଦୁଲହନ ପାଖରେ ସବୁ ଯୋଡ଼ିକି ରହିଛନ୍ତି।
ବାଇ। ତ ଏବେ ପାଖାପାଖି ଆରେଞ୍ଜମେଣ୍ଟ ସବୁ ସରିଗଲାନି, ଷ୍ଟାର୍ଟ ହେବ, କେକ୍ ଫେକ୍ କାଟା ହେବ। ଚାଲନ୍ତୁ ଯିବା। ତ ପୁରା ବ୍ୟୁଟିଫୁଲ୍ ଆନିଭର୍ସରୀ କେକ୍ ଆସିକି ପହଞ୍ଚିଯାଇଛି। କିଏ କ'ଣ କହିବେ ଜାଣିପାରୁନାହାନ୍ତି, ଖାଲି ତାଳି ବଜାଉଛନ୍ତି। ବିଚରା ମାମୁନି ଦିଦି ଚମକି ପଡ଼ିଲା।
ମୁଁ ଏଇ ମୋଡ଼ରେ ମାଲା ଆଣିବି, ଏ ମୋଡ଼ରେ ଟିକେ ଯଦି ଆସୁଛି। ଏଇଥିପାଇଁ ଦି ପ୍ରକାର ଉଠେଇତେ ପଡୁଛି, କୋଉଟା କାହାର କଟିବ, କୋଉଟା କାହାର ଆସିବ କହିହେବନି। କାହାକୁ ଦେଖିବେ, ଏଇଠି ଦେଖନ୍ତୁ।
ଖାଇଯା ଏକଲା ଏକଲା ଚୁରୁଣି।
ସମସ୍ତେ ଖିଆଖୁଇ କରୁଛନ୍ତି। ଟାୟାର୍ଡ଼ ହେଇଗଲେଣି ତ ମୋ ଭଏସରୁ ଜାଣିପାରୁଥିବେ, ନିଦ ଲାଗିଲାନି। ଏବେ ଘରକୁ ଯିମି, ଶୋଇପଡ଼ିବି। ଏମାନଙ୍କର ବି ଖିଆ ପିଆ ସରିଯାଇଛି, ଆମେ ସବୁ ବସିଛେ, ଘରକୁ ଯିବୁ। Bye bye, see you in the next vlog.